ରାସ୍ତା ଉପରେ ପଡ଼ିଛି ଯବାନଙ୍କ ଛିଣ୍ଡା ଗୋଡ଼ ହାତ। ପଲିଥିନ୍ ଧରି ରାସ୍ତାରୁ ଉଠାଉଛନ୍ତି ସାଥୀ ଯବାନଙ୍କ ମାଂସ। ଆଖିରୁ ଲୁହ ଗଡ଼ାଇ କାନ୍ଦୁଛନ୍ତି ସାଥୀ ଯବାନ। ଯବାନଙ୍କ ଉପରେ ହୋଇଛି ଆତ୍ମଘାତୀ ଆକ୍ରମଣ। 8 ଜଣ ଯବାନଙ୍କ ଦେହରୁ ମାଂସ ଏଣେ ତେଣେ ଛିଡ଼ି ପଡ଼ିଛି। କାହାରି ଦେହ ଠିକ୍ ଭାବରେ ରହିନାହିଁ। କାହାର ହାତ ଛିଡ଼ି ଯାଇଛି ତ ପୁଣି କାହାର ଗୋଡ଼। ଯବାନଙ୍କ ଦେହ ପୁରା ଏଣେ ତେଣେ ହୋଇପଡ଼ିଛି। ଆଉ ଯବାନମାନଙ୍କର ମାଂସ ପିଣ୍ଡୁଳାକୁ ଜରିରେ ଉଠାଉଛନ୍ତି ସାଥୀ ଯବାନମାନେ। କାନ୍ଦି କାନ୍ଦି ଜଣାଉଛନ୍ତି ସାଥୀ ଯବାନମାନଙ୍କୁ ଶେଷ ସମ୍ମାନ। ହଁ ଆଜ୍ଞା, ମାଓବାଦୀଙ୍କ ଆକ୍ରମଣରେ ଥରି ଉଠିଛି ପୁରା ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର। ଆଇଡି ବିସ୍ଫୋରଣରେ 8 ଜଣ ଡିଆର୍ଜି ଯବାନ ଶହୀଦ ହୋଇଯାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହାତରେ ପଲିଥିନ୍ ଧରି ଯବାନମାନେ ଶହୀଦ ଯବାନମାନଙ୍କର ମାଂସ ପିଣ୍ଡୁଳାକୁ ଉଠାଉଛନ୍ତି। ଏଣେ ତେଣେ ଛିଟିକି ପଡ଼ିଛି ଯବାନଙ୍କ ମୃତଦେହ। କେଉଁଠି ଛିଣ୍ଡା ହାତ ପଡ଼ିଛି ତ ପୁଣି କେଉଁଠି ଛିଣ୍ଡା ଗୋଡ଼। ଯବାନଙ୍କର ଏହି ଛିଣ୍ଡା ଜୋତାକୁ ଦେଖି ଜାଣିପାରୁଥିବେ ତାଙ୍କ ସହ କ'ଣ ହୋଇଥିବ। ଏହି ଭଙ୍ଗା ଗାଡ଼ିକୁ ଟିକେ ଦେଖନ୍ତୁ। ଏହି ଗାଡ଼ିକୁ ଦେଖି ମଧ୍ୟ ଜାଣିପାରୁଥିବେ ବିସ୍ଫୋରଣ କେତେ ଭୟଙ୍କର ଥିଲା। ଏହି ଚିତ୍ର ସଫା ସଫା ବୟାନ କରିଦେଉଛି ମାଓବାଦୀମାନଙ୍କର ଆକ୍ରମଣର ନୃଶଂସତା। କାରଣ ଗାଡ଼ିଟିର ଅବସ୍ଥା ଯେମିତି ହୋଇଛି, ଯବାନମାନଙ୍କର ଅବସ୍ଥା ମଧ୍ୟ ଠିକ୍ ସେମିତି। କାନ୍ଦ ବୋବାଳିରେ ଫାଟି ପଡୁଛି ଘଟଣାସ୍ଥଳ। ତେବେ ମୃତ ଡିଆର୍ଜି ଯବାନମାନେ କୁଟୁର ବେନ୍ଦ୍ରା ରାସ୍ତାରେ ପାଟ୍ରୋଲିଂ ସାରି ଫେରୁଥିବା ବେଳେ ଏମିତି ବିସ୍ଫୋରଣ ହୋଇଛି। ମାଓବାଦୀମାନଙ୍କର ଏମିତି ବିସ୍ଫୋରଣ ପରେ ଏବେ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ରାସ୍ତା ଖୋଳି ଲ୍ୟାଣ୍ଡମାଇନ୍ ଲଗାଇଥିଲେ ମାଓବାଦୀ, ଯେଉଁଥିରେ ଗାଡ଼ିଟି ପୁରା ଉପରକୁ ଉଡ଼ିଯାଇ ଗଛରେ ଲାଗିଥିଲା। ମାଓବାଦୀମାନଙ୍କର ଏମିତି ବିସ୍ଫୋରଣ ପରେ ଏବେ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ପୁରା ଜଙ୍ଗଲକୁ ଘେରି ରହିଛନ୍ତି ଯବାନମାନେ। ମୃତ ଯବାନମାନେ ହେଉଛନ୍ତି ହେଡ୍ କନଷ୍ଟେବଳ ବୁଡୁରାମ କୋସା, କନଷ୍ଟେବଳ ସାମେନ୍ଦୁ ବେଟି, କନଷ୍ଟେବଳ ସୁଦର୍ଶନ ବେଟି, କନଷ୍ଟେବଳ ସୁବର୍ଣ୍ଣନାଥ ଯାଦବ, କନଷ୍ଟେବଳ ହରିଶ କୁମାର, କନଷ୍ଟେବଳ ଡୁମା ମାର୍କାମ, କନଷ୍ଟେବଳ ପାଣ୍ଡେରୁ ରାମ ଓୟାୟୋ, କନଷ୍ଟେବଳ ବାମନ ସୋଡ଼ି ଏବଂ constable Tuleswar Rana. Bureau report, Odisha Bhaskar.